ଡୁମୁରିଆ ସରପଞ୍ଚ ଭାବେ ଗୌର ନାଏକଙ୍କୁ ଜିତାଇବାକୁ ମହିଳା ଗୋଷ୍ଠୀଙ୍କ ବଜ୍ର ଶପଥ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବିନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡୁମୁରିଆ ପଞ୍ଚାୟତରେ ଫେବୃଆରୀ 2022ରେ ହେବାକୁ ଥିବା ସରପଞ୍ଚ ନିର୍ବାଚନରେ ସବୁ ଦଳର ସମର୍ଥନ ଥାଇ ସମାଜସେବୀ ତଥା ପୂର୍ବତନ ପାଟଣା ବ୍ଲକ ଅଧ୍ୟକ୍ଷ ଗୌରହରି ନାୟକଙ୍କୁ ଡୁମୁରିଆ ସରପଞ୍ଚ ନିର୍ବାଚିତ କରିବାକୁ ପଞ୍ଚାୟତ ଅଞ୍ଚଳର ସମସ୍ତ ମହିଳା ଗୋଷ୍ଠୀ ଏକ ବୈଠକରେ ଏକତ୍ରିତ ହୋଇ ବଜ୍ର ଶପଥ ନେଇଛନ୍ତି। ପୂର୍ବରୁ ଜନସାଧାରଣ ଓ ଯୁବଗୋଷ୍ଠୀ ମଧ୍ୟ ଗୌରହରି ନାୟକଙ୍କୁ ସରପଞ୍ଚ ନିର୍ବାଚିତ କରିବାକୁ ବୈଠକରେ ଶପଥ ପାଠ କରିଥିଲେ। ଡୁମୁରିଆ ଅଞ୍ଚଳର ବିକାଶର ବିନ୍ଧାଣୀ ଗୌରହରି ନାୟକ ସରପଞ୍ଚ ହେଲେ ଡୁମୁରିଆ ଶୀର୍ଷ ସ୍ତରକୁ ଉଠିବ ଏବଂ ଭୀମକୁଣ୍ଡ ପରି ପର୍ଯ୍ୟଟନ ସ୍ଥଳୀର ଖୁବ୍ ଉନ୍ନତି ହେବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି। Bureau report, KD news Odia.